ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ପ୍ରସ୍ତୁତ କରିବା ଏକ ସୁସ୍ୱାଦୁ, ପୌଷ୍ଟିକ ଏବଂ ଖୁବ୍ ସହଜରେ ବନିପାରୁଥିବା ଦଲିଆ ଉପମା। ସକାଳର ଜଳଖିଆ ପାଇଁ ଏହା ଏକ ଦମଦାର ହେଲ୍ଦି ଅପସନ୍। ଫାଇବରରେ ଭରପୁର ହେବା ସହିତ ଏହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭରି ରଖେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଯଦି ଆପଣ ସୁସ୍ଥ ଖାଦ୍ୟ ପସନ୍ଦ କରନ୍ତି କିମ୍ବା ଓଜନ ନିୟନ୍ତ୍ରଣ ପାଇଁ ପୌଷ୍ଟିକ ଜଳଖିଆ ଖୋଜୁଛନ୍ତି, ତେବେ ଏହି ରେସିପି ନିଶ୍ଚୟ ଆପଣମାନଙ୍କ ପାଇଁ। ଛୋଟ ପିଲାମାନେ ସ୍କୁଲର ଟିଫିନ୍ ପାଇଁ ଆପଣମାନେ ଏହି ଦଲିଆ ଉପମା ପ୍ରସ୍ତୁତ କରିକି ଦେଇପାରିବେ। ଓଲ୍ଡ ଏଜ୍ର ଲୋକ କିମ୍ବା ଡାଇବେଟିସ୍ ପେସେଣ୍ଟ ଏହି ଉପମାକୁ ବି ଘରେ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଦଲିଆ ଉପମା ପରଫେକ୍ଟ ବନେଇବା ପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ହେଲ୍ଦି ଦଲିଆ ଉପମା ରେସିପି। ହେଲ୍ଦି ଦଲିଆ ଉପମା ରେସିପି ବନେଇବା ପାଇଁ ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ। ତ ଏଠି ଦେଖିପାରୁଥିବେ, ମୁଁ ନେଇଛି ଦଲିଆ, ଯେଉଁଟା ଆମେ କହୁଛେ ବ୍ରୋକନ୍ ହ୍ୱିଟ୍। ତ ଏଠି ମୁଁ 250 ଗ୍ରାମର ନେଇଛି, ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଜିରା ହାଫ୍ ଟେବୁଲ୍ ସ୍ପୁନ୍, ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ଏଠି ଦେଖିପାରୁଥିବେ, ପିନଟ୍ସ ମୁଁ ନେଇଛି, ଯେଉଁଟାକି ଆମେ ବାଦାମ କହୁଛେ, 100 ଗ୍ରାମର। ସ୍ୱାଦ ଅନୁସାରେ ଲୁଣ। ଏଠି ଦେଖିପାରୁଥିବେ, ହଳଦୀ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। କଟା ହେଇଥିବା ପିଆଜ ମୁଁ ନେଇଛି ଗୋଟେ, ଯେଉଁଟାକି ମିଡ଼ିୟମ୍ ସାଇଜ୍ର। ଭୃସୁଙ୍ଗ ପତ୍ର ନେଇଛି, ତ ଆପଣ ଚାହିଁଲେ ଅଧିକ ନେଇପାରିବେ। ଏଠି ଦେଖିପାରୁଥିବେ, ମୁଁ ଧନିଆ ପତ୍ର ନେଇଛି, ତାକୁ ଭଲ ଭାବରେ କାଟି ନେଇଛି। କଟା ହେଇଥିବା ଟମାଟୋ ନେଇଛି, କଟା ହେଇଥିବା ବିନ୍ସ ନେଇଛି, କଟା ହେଇଥିବା ଗାଜର ନେଇଛି, କଟା ହେଇଥିବା ଆପଣ ଦେଖିପାରୁଥିବେ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ଆଡ଼୍ କରିପାରିବେ ଏଥିରେ। ଆପଣଙ୍କ ହିସାବରେ ଆପଣ ଭେଜିଟେବଲ୍ସ ଆଡ଼୍ କରିବେ, କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଦେଖିପାରୁଥିବେ, 2 ଟେବୁଲ୍ ସ୍ପୁନ୍। ଗୋଟେ ପ୍ୟାନ୍ ନେବା, ସେଥିରେ ଆମେ 1 table spoon refined oil add କରିବା। ରିଫାଇଣ୍ଡ ଅଏଲ୍ ବଦଳରେ ଆପଣ ମଷ୍ଟାର୍ଡ଼ ଅଏଲ୍ ବି ନେଇପାରିବେ। ମୁଁ ଏଠି ନେଇଛି ରିଫାଇଣ୍ଡ ଅଏଲ୍। ଏବେ ଆମେ ରଖିଥିବା ପିନଟ୍କୁ ଆଡ଼୍ କରିନେବା। ଦେଖନ୍ତୁ, ବାଦାମକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ତାକୁ ଭଲ ଭାବରେ ଏଠି ଦେଖିପାରୁଥିବେ ଫ୍ରାଏ କରି ନେଉଛି। ଏମିତି ଆପଣ ଲୋ ଫ୍ଲେମ୍ରେ ତାକୁ 3 ମିନିଟ୍ ଫ୍ରାଏ କରିନେବେ। ଦେଖନ୍ତୁ, ଏବେ ଭଲ ଭାବରେ ଆମର ହେଇଯାଇଛି। ଏବେ ଦଲିଆକୁ ଆମେ ଭଲ ଭାବରେ ରୋଷ୍ଟ କରିନେବା। ତ ଦଲିଆଟାକୁ ଆପଣ ଚାହିଁଲେ ଡାଇରେକ୍ଟଲି ଆପଣ ଏମିତି ରୋଷ୍ଟ କରିପାରିବେ। ମୁଁ ତାକୁ ଭଲ ଭାବରେ ଧୋଇକି ହିଁ ନେଇଛି। ତ ଏମିତି 5 ମିନିଟ୍ ତାକୁ ରୋଷ୍ଟ କଲା ପରେ ଆମେ ଏବେ ତାକୁ ବାହାର କରିନେବା। ଦେଖନ୍ତୁ, ଭଲ ଭାବରେ ରୋଷ୍ଟ ହେଇଯାଇଛି। ଏବେ ସେଇ ପ୍ୟାନ୍ରେ ଆମେ 1 ଟେବୁଲ୍ ସ୍ପୁନ୍ ତେଲ ନେବା। ସେଥିରେ ଆଡ଼୍ କରିବା ଶୁଖିଲା ଲଙ୍କା, ଜିରା, ସୋରିଷ। ଜିରା ସୋରିଷ ଭଲ ଭାବରେ ଫୁଟିବା ପାଇଁ ତାକୁ ଛାଡ଼ି ନେବା। ଫୁଟିଗଲା ପରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା, ଯେଉଁଟାକି କାଟିକି ମୁଁ ରଖିଛି। ଏବେ ଆଡ଼୍ କରିନେବା କଟା ହେଇଥିବା ପିଆଜ। ତ ଏମିତି ଚୁନ ଚୁନ କରିକି ହିଁ ଆପଣମାନେ କାଟିବେ ତ ଭଲ। ଏମିତି ଆପଣ ତାକୁ କିଛି ସମୟ ପାଇଁ ଆମେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ସେଥିରେ ଆଡ଼୍ କରିନେବା ଏବେ କଟା ହେଇଥିବା ବିନ୍ସ, କଟା ହେଇଥିବା ଗାଜର। ଆପଣ ଚାହିଁଲେ ଏଥିରେ ମୁଁ ଆପଣଙ୍କୁ କହିଲି ଗ୍ରୀନ୍ ମଟର ବି ନେଇପାରିବେ। କଟା ହେଇଥିବା ଟମାଟୋ ଆଡ଼୍ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ବି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି। ଏବେ ଆଡ଼୍ କରିନେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଭଲ ବାସ୍ନା ଦିଏ, ସେଥିପାଇଁ ଆମେ ଷ୍ଟାର୍ଟିଂରୁ ଚାହିଁଲେ ବି ଆଡ଼୍ କରିପାରିଥାନ୍ତେ। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଡ଼୍ କରିନେବା ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ ଆମେ ଏମିତି ପନିପରିବା ସହିତ ମିଶାଇଦେବା।
ଏବେ କିଛି ପାଣି ଆଡ଼୍ କରିକି ତାକୁ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବା ଆଉ 5 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ି ନେବା। ଏବେ ଆମେ ଗରମ ପାଣି ପ୍ରସ୍ତୁତ କରିବା। ଗରମ ପାଣି ଏବେ ଦେଖନ୍ତୁ ବନିଯାଇଛି। ଆମେ ଗରମ ପାଣିକୁ 2 କପ୍ ଏଇଠି ହିଁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଫୁଟିଗଲା ପରେ ଆମେ ରଖିଥିବା ଦଲିଆକୁ ଆଡ଼୍ କରିନେବା। ତ ଦଲିଆଟାକୁ ପକାଇଲା ପରେ ସେଥିରେ ଆମେ ଆଡ଼୍ କରିନେଉଛେ ଭଜା ହେଇଥିବା ବାଦାମ, କଟା ହେଇଥିବା ଧନିଆ ପତ୍ର ଆଉ ତାକୁ ଏଇଭଳି ଭାବରେ ଷ୍ଟାର୍ ଭଲ ଭାବରେ କରିନେବେ ଆଉ ତାକୁ ଘୋଡ଼େଇ ନେବେ। ତ ଆପଣ ଏମିତି ଘୋଡ଼େଇ ନେଲେ କ'ଣ ହୁଏ ନା, ଦଲିଆଟା ଭଲ ଭାବରେ ସିଝିଯାଏ। ଆପଣ ଏଇଭଳି ଭାବରେ 4ରୁ 5 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ି ନେବେ। ଦେଖିପାରୁଥିବେ, ଦଲିଆରୁ ପାଣି ଭଲ ଭାବରେ ଆବଜର୍ଭ ହେଇଯାଇଛି ଆଉ ଏବେ ଭଲ ଭାବରେ ଏଇଟା ବି ସିଝି ଯାଇଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଆମର ଦଲିଆ ଉପମା କେତେ ସୁନ୍ଦର ବନିଯାଇଛି ଆଉ ତା ସହିତ କେତେ ସୁନ୍ଦର ବାସ୍ନା ବି ଆସୁଛି। ଦଲିଆ ଉପମାରେ ଦେଖିପାରୁଥିବେ, ଏତେ ସୁନ୍ଦର ରେସିପି ଆମର ବନିଗଲା।
ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା ଆଉ ଗରମ ଗରମ ନିଜେ ଟେଷ୍ଟ କରନ୍ତୁ, କେମିତି ଲାଗିଲା ଆପଣ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଏଇଟା ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ଆଉ ୱେଟ୍ ଲସ୍ କରିବା ପାଇଁ ବି ବହୁତ ଭଲ ରେସିପି। ଆଶା କରୁଛି ଆଜିର ଏହି ହେଲ୍ଦି ଦଲିଆ ଉପମା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି
ଗୋଟିଏ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ରଞ୍ଜିତା କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗାମୀ ସମସ୍ତ ସହଜ, ସ୍ୱାଦିଷ୍ଟ ଓ ହେଲ୍ଦି ରେସିପି ସବୁଠାରୁ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ସ୍ୱାଦିଷ୍ଟ ରେସିପି ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଘରେ ତିଆରି ସୁସ୍ଥ ଖାଦ୍ୟର ଆନନ୍ଦ ନିଅନ୍ତୁ। Thank you, bye bye.